ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନଙ୍କୁ ଅର୍ଜେଣ୍ଟରେ ଗୋଟିଏ ସରକାରୀ ନିଯୁକ୍ତିର ଆବଶ୍ୟକ ରହିଛି, ସେଇମାନଙ୍କ ପାଇଁ ଏହି ଜବ୍ଟିଏ ରହିଛି, ଯେଉଁଟା ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ, ଯାହାକୁ ଓଡ଼ିଶା ଭିତରେ ଥିବା ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ବି ଚାହିଁଲେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଏଣ୍ଡ ଆବେଦନ କରିବାକୁ ହେଲେ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର, ସେଇଟା କେବଳ ରଖାଯାଇଛି ଆମର ଅଷ୍ଟମ ଶ୍ରେଣୀଟିଏ ପାସ୍। ମାନେ ଆପଣ ଯଦି ମିନିମମ୍ ଅଷ୍ଟମ ଶ୍ରେଣୀଟିଏ ପାସ୍ କରିଥିବେ, ତାହେଲେ ଆପଣ ଏଇ ଯେଉଁ ବିଦ୍ୟାଳୟରେ ନିଯୁକ୍ତି ବାହାରିଛି, ସେଇ ସବୁ ପୋଷ୍ଟ ଗୁଡ଼ିକୁ ଆପଣ ଆବେଦନ କରିପାରିବେ। ଏଣ୍ଡ ଆବେଦନ ପରେ ଯଦି ଆମେ ସିଲେକ୍ସନ୍ ବି ଦେଖିବା, ତ ସିଲେକ୍ସନ୍ ଏଥିରେ ଆମର କୌଣସି ଏକ୍ଜାମ୍ ନାହିଁ। କେବଳ ଆପଣ ଇଣ୍ଟରଭ୍ୟୁ ବା ସ୍କିଲ୍ ଟେଷ୍ଟ ଉପରେ ହିଁ ଆପଣଙ୍କର ଚାକିରି ମିଳିଯିବ। ଏଣ୍ଡ ଚାକିରି କେଉଁଠି ରହିବ ଲୋକେସନ୍ ନା ନିଜ ନିଜ ଡିଷ୍ଟ୍ରିକ୍ଟ ଭିତରେ ବା ନିଜ ନିଜ ଏରିଆ ଭିତରେ ଯଦି ଆଦର୍ଶ ବିଦ୍ୟାଳୟ ଅଛି, ସେସବୁ ବିଦ୍ୟାଳୟରେ ଆପଣଙ୍କର ପୋଷ୍ଟିଂ ହେଇପାରିବ। ତ ଏବେ ଆମର ଓଡ଼ିଶାର ସବୁ ଜିଲ୍ଲାର ନୋଟିଫିକେସନ୍ ଆମର ବାହାରି ସାରିଛି। ଏକ୍ଜାମ୍ପଲ୍ ପାଇଁ ମୁଁ କେବଳ ମୟୂରଭଞ୍ଜ ଜିଲ୍ଲାର ନୋଟିଫିକେସନ୍ ନେଇଛି। ତ ସବୁ ଯେଉଁ ଜିଲ୍ଲାର ଆଦର୍ଶ ବିଦ୍ୟାଳୟ ରହିଛି, ସେମ୍ ପୋଷ୍ଟ ଏଠି ଭେକେନ୍ସି ବାହାରିଛି ଆଣ୍ଡ ସେମ୍ ଏଜ୍ ରଖାଯାଇଛି, ସେମ୍ ସିଲେକ୍ସନ୍ ପ୍ରୋସେସ୍ ରଖାଯାଇଛି। ତେଣୁ ଏକ୍ଜାମ୍ପଲ୍ ପାଇଁ ମୁଁ ଏଇ ନୋଟିଫିକେସନ୍ ନେଇଛି। ଅଲ୍ ନୋଟିଫିକେସନ୍ ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଡେସ୍କ୍ରିପସନ୍ରେ ଯାଇକି ନିଜ ଡିଷ୍ଟ୍ରିକ୍ଟ ଆକର୍ଡ଼ିଂ ଆପଣ ଚେକ୍ କରିପାରିବେ। ତ ଫାଷ୍ଟ ଆମେ ଜାଣିବା ଯେ ଏ ଆଦର୍ଶ ବିଦ୍ୟାଳୟ ଯେଉଁ ଆମର ପୋଷ୍ଟ ଗୁଡ଼ାକର ଭେକେନ୍ସି ବାହାରିଛି, ସେଥିରେ ଆମର କାମ କ'ଣ? ତ କାମ ବେସିକାଲି ଦେଖନ୍ତୁ, ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ବିଦ୍ୟାଳୟ ଗୁଡ଼ିକରେ କ'ଣ ଅଛି ନା ବହୁତ ସାରା ବଏଜ୍ ହଷ୍ଟେଲ ଅଛି କିମ୍ବା ଗର୍ଲସର ହଷ୍ଟେଲ ଅଛି। ତ ସେଇ ଗର୍ଲସ ହଷ୍ଟେଲରେ କିଛି ସପୋର୍ଟିଂ ଷ୍ଟାଫ୍, ମାନେ କିଛି ମ୍ୟାନେଜମେଣ୍ଟ ପାଇଁ କିଛି ଷ୍ଟାଫ୍ର ଆବଶ୍ୟକ ଅଛି। ସମସ୍ତ ବିଦ୍ୟାଳୟରେ ଷ୍ଟାଫ୍ର ଆବଶ୍ୟକ ଅଛି। କେଉଁ ଷ୍ଟାଫ୍? ଯେମିତିକି ୱାର୍ଡେନ୍ ହେଇଗଲା, ମାନେ ଯିଏ ୱାର୍ଡେନ୍ କାମ କରିବ, ଚୌକିଦାର ମାନେ ଯିଏ ଜଗୁଆଳି କାମ କରିବ ସେ ଜାଗାରେ, ହେଡ଼୍ କୁକ୍ ମାନେ ଯିଏ ମୁଖ୍ୟ ରୋଷେଇଆ, ସେଇ ମାନେ ହଷ୍ଟେଲରେ ପିଲାମାନଙ୍କୁ ଖାଇବା ଦେବା ପାଇଁ ଯେଉଁ ରୋଷେଇଆର ଆବଶ୍ୟକ ଅଛି, ଆସିଷ୍ଟାଣ୍ଟ କୁକ୍ ମାନେ ଯିଏ ହେଲ୍ପ କରିବ ହେଡ଼୍ କୁକ୍କୁ। ତ ସେଇ ସବୁ ପୋଷ୍ଟରେ ଆମର ଏଠି କ'ଣ ଅଛି ନା ଭେକେନ୍ସିସ୍ ବାହାରିଛି। ଆଣ୍ଡ ଏଇଟା ସବୁ ଜିଲ୍ଲାରେ ଆମର ଭେକେନ୍ସିସ୍ ବାହାରିଛି। ଏବେ ଦେଖିବା ଯେ ଆମେ ଯେଉଁ ପଦବୀ ଗୁଡ଼ିକ ବିଷୟରେ କଥା ହେଲୁ, କେଉଁ ପଦବୀ ପାଇଁ କ'ଣ ଏଲିଜିବିଲିଟି ରହିବ, ଯେମିତିକି କ୍ୱାଲିଫିକେସନ୍, ଏଜ୍ ହେଇଗଲା ବା ସାଲାରୀ କେତେ ମିଳିବ, ସେସବୁ ବିଷୟରେ କଥା ହେବା। ଦେଖନ୍ତୁ, ୱାର୍ଡେନ୍ ପାଇଁ ଏଇ ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ତାର ମେଲ୍ କ୍ୟାଣ୍ଡିଡେଟ୍ସ ଆବଶ୍ୟକ ଅଛି। ସେମିତି ଅଦର ଡିଷ୍ଟ୍ରିକ୍ଟରେ ମେଲ୍ ବି ହେଇପାରେ, ଫିମେଲ୍ ବି ହେଇପାରିବେ। ତ ସେଇଟା ଆପଣ ନୋଟିଫିକେସନ୍ ହିଁ ଡାଉନଲୋଡ଼ କଲେ ଜାଣିପାରିବେ। ଦେନ୍ ଏହା ପାଇଁ କ୍ୱାଲିଫିକେସନ୍ କ'ଣ ଲାଗୁଛି ନା ବିଏ, ମାନେ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ, ମାନେ ଗ୍ରାଜୁଏସନ୍ ଆପଣ ଆର୍ଟ୍ସରେ କରିଥାନ୍ତୁ ବା ବିଏସ୍ସି, ମାନେ ବ୍ୟାଚଲର ଡିଗ୍ରୀ ଆପଣଙ୍କର ଯେଉଁ ସାଇନ୍ସରେ ଅଛି ବା ଆପଣ ଗ୍ରାଜୁଏସନ୍ ସାଇନ୍ସରେ କରିଛନ୍ତି, ଏନି ପରସେଣ୍ଟ ମାର୍କ ରଖି ଆପଣ ଏଲିଜିବଲ୍ ଅଛନ୍ତି ପୋଷ୍ଟକୁ ଆବେଦନ କରିବା ପାଇଁ। ଏଣ୍ଡ ଏଥିରେ ଏଜ୍ କେତେ ରଖାଯାଇଛି ନା ମିନିମମ୍ 30ରୁ ମ୍ୟାକ୍ସିମମ୍ 60 ବର୍ଷ ଭିତରେ ଆପଣଙ୍କର ଏଜ୍ ରହିଥିବା ଦରକାର। ଏଣ୍ଡ ଏଇ ଯେଉଁ ୱାର୍ଡେନ୍ କାମ ପାଇଁ ବି ଆଟଲିଷ୍ଟ ଆପଣଙ୍କର 2 ଇୟର ଏକ୍ସପିରିଏନ୍ସ ରହିଥିବା ଦରକାର। ଆଣ୍ଡ ଲାଷ୍ଟରେ ଆପଣଙ୍କୁ ଏଥିରେ ସାଲାରୀ କେତେ ନା 21,000 ପ୍ଲସ୍ ଆପଣଙ୍କୁ ଏଥିରେ ସାଲାରୀ ମିଳିବ ମାସକୁ। ଦେନ୍ ଧୀରେ ଧୀରେ କରିକି ଆପଣଙ୍କୁ ଏଥିରେ କ'ଣ ହେବ ନା ଯେଉଁ ରହିଛି ସାଲାରୀ ବଢ଼ି ବଢ଼ି ଚାଲିବ। ଠିକ୍ ଅଛି। ଦେନ୍ ନେକ୍ସଟ ଆମେ ଦେଖିବା ଚୌକିଦାର ପୋଷ୍ଟ। ଚୌକିଦାର ପୋଷ୍ଟ ବି ଦେଖନ୍ତୁ ମେଲ୍, ଯେହେତୁ ବଏଜ୍ ହଷ୍ଟେଲ ଅଛି, ମ୍ୟାକ୍ସିମମ୍ ଏଥିରେ କ'ଣ କରିବେ ନା ବଏଜ୍ ମାନେ ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଆପ୍ଲାଏ ରହିବ। ସେମିତି ଫିମେଲ୍ ହଷ୍ଟେଲ ବି ଅଛି, ତ ଫିମେଲ୍ ମାନେ ସେଠି ଆପ୍ଲାଏ କରୁଥିବେ। ଠିକ୍ ଅଛି। ଚୌକିଦାର ପାଇଁ ବି ଦେଖନ୍ତୁ ମେଲ୍ର ଆବଶ୍ୟକ ରହିଛି। ତ ଏହା ପାଇଁ ଆପଣ HSC, ମାନେ ଦଶମ ଶ୍ରେଣୀଟିଏ ଯଦି ଆପଣ ପାସ୍ କରିଥିବେ ବା +2ଟିଏ ଆପଣ ପାସ୍ କରିଥିବେ, ତ ଆପଣ ଏଇ ଯେଉଁ ପୋଷ୍ଟ ଅଛି, ଆପଣ ଏହାକୁ ଆବେଦନ କରିପାରିବେ। ଏଣ୍ଡ ଏଥିରେ ଏଜ୍ ଦେଖନ୍ତୁ ମିନିମମ୍ 21ରୁ ମ୍ୟାକ୍ସିମମ୍ 32 ବର୍ଷ ଏଜ୍ ରଖାଯାଇଛି। ଏଣ୍ଡ ଯେଉଁ ସାଲାରୀ ଷ୍ଟାର୍ଟିଂରେ ଆପଣଙ୍କୁ 7500 ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ଦେନ୍ ନେକ୍ସଟ ରହୁଛି କ'ଣ ନା ହେଡ଼୍ କୁକ୍, ମୁଖ୍ୟ ରୋଷେଇଆ। ତ ୟା ପାଇଁ ବି ମେଲ୍ କ୍ୟାଣ୍ଡିଡେଟ୍ସ, ଏଥିରେ ବି ଏଜ୍ ମିନିମମ୍ 30ରୁ 40 ଅଛି, ସାଲାରୀ 9000 ପର୍ ମନ୍ଥ ମିଳିବ। ଆଣ୍ଡ ଏଥିରେ କ୍ୱାଲିଫିକେସନ୍ କିଛି ମେନସନ୍ କରାଯାଇନି ଯେ ଆପଣ କେତେ ପଢ଼ିଥିବା ଦରକାର। ଏଥିରେ ବେସିକାଲି ଯେହେତୁ ଆପଣ ରୋଷେଇ କରିବେ, ତ ଆପଣଙ୍କ ରୋଷେଇର କ୍ୱାଲିଟି ଦେଖାଯିବ। ତେଣୁ କ୍ୱାଲିଫିକେସନ୍ କିଛି ମେନସନ୍ ନାହିଁ। ଆପଣ ମାନିକି ଚାଲନ୍ତୁ 8 ପାସ୍ କରିଛନ୍ତି, 10th pass କରିଛନ୍ତି, +2 ପାସ୍ କରିଛନ୍ତି, ତ ଆପଣ ଏଲିଜିବଲ୍ ଅଛନ୍ତି ଏଇ ପୋଷ୍ଟ ପାଇଁ। ସେମିତି ନେକ୍ସଟ ଆସିଷ୍ଟାଣ୍ଟ କୁକ୍ରେ ଦେଖନ୍ତୁ ମେଲ୍ କ୍ୟାଣ୍ଡିଡେଟ୍ସ, ଏଥିରେ ଏଜ୍ ମିନିମମ୍ 21ରୁ 32 ବର୍ଷ ରଖାଯାଇଛି। ଆଣ୍ଡ ଏଥିରେ ସାଲାରୀ 6750 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ ବି ସାଲାରୀ ମିଳିବ। ତ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ସାଲାରୀ ଅଳ୍ପ ମିଳୁଛି, କିନ୍ତୁ ଇନ୍ ଫ୍ୟୁଚର୍ ଆପଣଙ୍କର ସାଲାରୀ ମଧ୍ୟ ବଢ଼ି ବଢ଼ି ଚାଲିବ। ଏହା ଛଡ଼ା ଯଦି ଆମେ ଦେଖିବା ଯେ ଏଇ ଯେଉଁ ଜବ୍ର ଆମର ସିଲେକ୍ସନ୍ କେମିତି ରହିବ, ସିଲେକ୍ସନ୍ ବେସିକାଲି କୌଣସି ଏକ୍ଜାମ୍ ହେଉନି। ଆପଣଙ୍କର ଇଣ୍ଟରଭ୍ୟୁ ଥ୍ରୁରେ ବା ସ୍କିଲ୍ ଟେଷ୍ଟ ଥ୍ରୁରେ ଆପଣଙ୍କର ଯେଉଁ ଅଛି କ୍ୱାଲିଫିକେସନ୍ ହେଇଯିବ ବା ଆପଣଙ୍କ ଜବ୍ ପାଇଁ ଆପଣ କ୍ୱାଲିଫାଇ ହେଇଯିବେ। ଏବେ କ୍ୱେଶ୍ଚିନ୍ ଆସୁଛି, ଆମେ ଜବ୍କୁ କେମିତି ଆବେଦନ କରିବା? ଆବେଦନ କରିବାକୁ ହେଲେ ପ୍ରଥମେ ତ ଆପଣଙ୍କୁ ଏଠି ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ, ଏମିତି ସବୁ PDFର ତଳେ କିମ୍ବା ଆପଣଙ୍କୁ ଏକ୍ସଟ୍ରାରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଏହି ଫର୍ମକୁ ଆପଣ କ'ଣ କରିବେ ନା ପ୍ରିଣ୍ଟ ଆଉଟ୍ କରିଦେବେ।
ପ୍ରିଣ୍ଟ ଆଉଟ୍ କରିଦେବେ। PDF ତ ମିଳିଯିବ ଆପଣଙ୍କୁ, ପ୍ରିଣ୍ଟ ଆଉଟ୍ କରିଦେବେ। ପ୍ରିଣ୍ଟ ଆଉଟ୍ କଲା ପରେ ପ୍ରଥମେ ଆପଣ ନିଜର ପାସପୋର୍ଟ ସାଇଜ୍ର ଫଟୋ ଏଠି ଗୋଟେ ଲଗେଇଦେବେ। ଦେନ୍ ତାପରେ ଆପଣ କେଉଁ ପୋଷ୍ଟକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାର ନାଁ ଲେଖିବେ, ଆପଣଙ୍କର ନାଁ ଲେଖିବେ, ଫାଦର କି ମଦର ନେମ୍ ଲେଖିବେ, ଆପଣଙ୍କ date of birth, date of ବାର୍ଥକୁ ଆପଣ ୱାର୍ଡ଼ରେ ଲେଖିବେ ଯେ ଆପଣ କେଉଁ ମାସ, କେଉଁ ଦିନ, କେଉଁ ତାରିଖ ଲେଖିପାରିବେ। ସେମିତି ଏଜ୍ ଆପଣ ଲେଖିବେ ଯେ ଆପଣଙ୍କର କେତେ ବର୍ଷ, କେତେ ମାସ, କେତେ ଦିନର ଏଜ୍ ହେଇଛି। ଆପଣଙ୍କର ମେରିଟାଲ୍ ଷ୍ଟାଟସ୍, ମାନେ ଆପଣ ବାହା ହେଇଛନ୍ତି କି ନାହିଁ ଲେଖିବେ। ଆଧାର କାର୍ଡ଼ ନମ୍ବର ଦେବେ। ଆପଣଙ୍କର କ୍ୟାଟାଗୋରୀ କ'ଣ, ଆପଣ ଯଦି ଅନରିଜର୍ଭ, ଅନରିଜର୍ଭ ଲେଖିବେ। SEBC ଯଦି SEBC ଲେଖିବେ, SC ଯଦି SC ଲେଖିବେ, ସେମିତି ST ଯଦି ST ଆପଣ ଏଇ ବକ୍ସରେ ଲେଖିବେ। ଦେନ୍ ଜେଣ୍ଡରରେ ଆପଣ ଲେଖିବେ ମେଲ୍ ନା ଫିମେଲ୍, ସେଇଟା ମେନସନ୍ କରିବେ। ରିଲିଜିଅନ୍ରେ ଆପଣ ଲେଖିବେ ରିଲିଜିଅନ୍। ନ୍ୟାସନାଲିଟିରେ ଆପଣ ଇଣ୍ଡିଆନ୍ ଲେଖିବେ। ପରମାନେଣ୍ଟ ଆଡ୍ରେସ୍, ମାନେ ଆପଣଙ୍କର ଯେଉଁଟା ପରମାନେଣ୍ଟ, ସେଇ ଆଡ୍ରେସ୍ ଆପଣ ମେନସନ୍ କରିବେ। ଆପଣଙ୍କର ଗାଁ ହେଇଗଲା, ଏଇ ଜାଗାରେ ଲେଖିବେ ଗାଁ, ଗ୍ରାମ ପଞ୍ଚାୟତ, block, police station, district, pin, state ସବୁ ମେନସନ୍ କରିବେ। ସେମିତି ପ୍ରେଜେଣ୍ଟ ଆଡ୍ରେସ୍, ମାନିକି ଚାଲନ୍ତୁ ମୁଁ ରହୁଛି ବାଲେଶ୍ୱରରେ, ହେଉଛି ମୋର ପରମାନେଣ୍ଟ ଆଡ୍ରେସ୍, ମୋର ଫ୍ୟାମିଲି ରୁହନ୍ତି। ମୁଁ ରହୁଛି ଭୁବନେଶ୍ୱରରେ, ଠିକ୍ ଅଛି। ତ ସେଇଟା ହେବ ମୋର ପ୍ରେଜେଣ୍ଟ ଆଡ୍ରେସ୍, ମାନେ ମୁଁ ଏବେ ଯେଉଁଠି ଅଛି ସେଇଟା ମୋର ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ଗୋଟିଏ ଜାଗାରେ ହିଁ ରୁହନ୍ତି, ତ ଦୁଇଟା ଜାଗାରେ ଆପଣ ସେମ୍ ଆଡ୍ରେସ୍ କ'ଣ କରିପାରିବେ ନା ଫିଲ୍ଅପ୍ କରିପାରିବେ। ଦେନ୍ କ୍ୱାଲିଫିକେସନ୍ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ ଯେ ଆପଣଙ୍କର ମେଟ୍ରିକରେ କେତେ ଥିଲା ମାର୍କ, କେଉଁ ଇୟର୍ରେ ପାସ୍ କରିଛନ୍ତି, ଫୁଲ୍ ମାର୍କ କେତେ ଥିଲା, ସେଥିରୁ ଆପଣ କେତେ ରଖିଛନ୍ତି, ଦେନ୍ କେତେ ପରସେଣ୍ଟେଜ୍ ମାର୍କ ରହିଛି। ସେମିତି +2ରେ ବି ଆପଣ ମେନସନ୍ କରିବେ ବୋର୍ଡ଼ କ'ଣ ଥିଲା, କେଉଁ ଇୟର୍ରେ ପାସ୍ କରିଥିଲେ, ଫୁଲ୍ ମାର୍କ କେତେ ଥିଲା, ସେଥିରୁ କେତେ ରଖିଛନ୍ତି ଆଣ୍ଡ କେତେ ପରସେଣ୍ଟେଜ୍। ସେମିତି BA, BSc ବି ମେନସନ୍ କରିପାରିବେ। ଆଣ୍ଡ ସେମିତି ଅଦର ଯଦି ଆପଣ କିଛି ପଢ଼ିଛନ୍ତି, ମାନେ ଚାଲ PG କିଏ ପଢ଼ିଛି, କିଏ ଡିପ୍ଲୋମା ପଢ଼ିଛି, ସେମିତି ଏକ୍ସଟ୍ରା ଯେଉଁମାନେ ଯାହା ପଢ଼ିଛନ୍ତି, ସେସବୁ ଜିନିଷ ବି ଆପଣ ଏଇ ଏରିଆରେ ମେନସନ୍ କରିପାରିବେ। ଦେନ୍ କଣ୍ଟାକ୍ଟ ନମ୍ବର, ଆପଣଙ୍କର ମୋବାଇଲ ନମ୍ବର ଏଇଠି ମେନସନ୍ କରିବେ। ଯଦି ଦୁଇଟା ନମ୍ବର ଅଛି, ଆପଣ ଏଇଠି ମେନସନ୍ କରିଦେବେ। ଯଦି ଆପଣଙ୍କର ଗୋଟିଏ ନମ୍ବର ଅଛି, ତ ଆପଣଙ୍କର ପେରେଣ୍ଟସ୍ ନମ୍ବର ବି ଆପଣ ଏଇଠି ଦେଇପାରିବେ। ଏଣ୍ଡ ଯଦି ଆପଣଙ୍କର ମେଲ୍ ID ଅଛି, ତାହେଲେ ଆପଣ ଏଇ ବକ୍ସରେ ଦେଇପାରିବେ କିମ୍ବା ନଦେଲେ ବି ଆପଣଙ୍କର ଚଳିବ। ଦେନ୍ ଏଠି ଆପଣଙ୍କ ଯେଉଁ ଡିକ୍ଲାରେସନ୍ ଅଛି, ଡିକ୍ଲାରେସନ୍ ଆପଣଙ୍କୁ ଏଇଠି ମେନସନ୍ କରିବା ପାଇଁ ପଡ଼ିବ। ଦେନ୍ ତଳେ ଆପଣଙ୍କୁ ଡେଟ୍, ପ୍ଲେସ୍, ଫୁଲ୍ ସିଗ୍ନେଚର୍ ଆପଣଙ୍କୁ ସବୁକିଛି ଏଠି ଦେବା ପାଇଁ ପଡ଼ିବ। ଏବେ କ୍ୱେଶ୍ଚିନ୍ ଆସୁଛି, ଆମେ ଏଇ ଯେଉଁ ଡକୁମେଣ୍ଟକୁ ପ୍ରିଣ୍ଟ ଆଉଟ୍ କରି ତ ଫିଲ୍ଅପ୍ କରିଦେଲେ, କଲା ପରେ ତ ଆମେ ଡକୁମେଣ୍ଟ ସବୁ ଫିଲ୍ଅପ୍ କରିଦେଲେ ଯେ ଏହା ଆମେ ପଢ଼ୁଛୁ, ସେୟା ପଢ଼ୁଛୁ, ବଟ୍ ତା ପ୍ରୁଫ୍ ପାଇଁ ଆମେ ଡକୁମେଣ୍ଟସ୍ କେମିତି ଦେବୁ? ତ ଡକୁମେଣ୍ଟସର କପି ଆପଣଙ୍କୁ ଏହା ସହିତ ଆଟାଚ୍ କରିବା ପାଇଁ ପଡ଼ିବ। ଓରିଜିନାଲ୍ ଆପଣ ଦେବେ ନାହିଁ। ଓରିଜିନାଲ୍ କେବଳ ଡକୁମେଣ୍ଟ ଯେତେବେଳେ ଭେରିଫିକେସନ୍ ହେବ, ସେତେବେଳେ ଆପଣଙ୍କର ଲାଗିବ। ତ ଯେମିତିକି ପ୍ରଥମେ ଆପଣ 10 ସାର୍ଟିଫିକେଟ୍, ମାର୍କସିଟ୍ ଦେବେ, +2 ସାର୍ଟିଫିକେଟ୍, ମାର୍କସିଟ୍ କପି ଦେବେ। ତ ଯିଏ ଯେଉଁ ହିସାବରେ କ୍ୱାଲିଫିକେସନ୍ ଅଛି, ସେଇ ହିସାବରେ ଦେବେ। ତ ଯେଉଁମାନେ ହାୟର କ୍ୱାଲିଫିକେସନ୍ ପୋଷ୍ଟକୁ ଆପ୍ଲାଏ କରିବେ, ମାନେ ଚାଲନ୍ତୁ ୱାର୍ଡେନ୍, ସେମାନେ BA, BScର ସାର୍ଟିଫିକେଟ୍, ମାର୍କସିଟ୍ ଦେବେ। ଦେନ୍ କାଷ୍ଟ ସାର୍ଟିଫିକେଟ୍ ଯେଉଁମାନଙ୍କର ଲାଗି SC, ST, ସେମାନେ SC ST provide କରିବେ। ଆଧାର କାର୍ଡ଼ ଆପଣଙ୍କୁ କପି ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ମାନେ ଆଟାଚ୍ କରିବା ପାଇଁ ପଡ଼ିବ। ସେମିତି ଯେଉଁମାନେ ହଷ୍ଟେଲ ମ୍ୟାନେଜମେଣ୍ଟ, ମାନେ ହଷ୍ଟେଲ ମ୍ୟାନେଜମେଣ୍ଟ ପାଇଁ ଯେଉଁ ୱାର୍ଡେନ୍ ପୋଷ୍ଟକୁ ଆପ୍ଲାଏ କରିବେ, ଯଦି ସେମାନଙ୍କର କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତ ସେମାନେ ଆଟାଚ୍ କରିପାରିବେ। ଆଣ୍ଡ ଆପଣଙ୍କୁ ଏକ୍ସଟ୍ରା ଦୁଇ କପି ପାସପୋର୍ଟ ସାଇଜ୍ ଫଟୋ ଦେବା ପାଇଁ ପଡ଼ିବ। ଗୋଟେ କପି ତ ଆପଣ ଆଟାଚ୍ କରିଦେଇଥିବେ, ଆଉ ଦୁଇ କପି ଏକ୍ସଟ୍ରା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଣ୍ଡ ଯଦି ଅଦର କିଛି କ୍ୱାଲିଫିକେସନ୍ ସେଠି ମେନସନ୍ କରିଥିଲେ, PG, diploma, ଯଦି ତାର ସାର୍ଟିଫିକେଟ୍, ମାର୍କସିଟ୍ ଅଛି, ତ ସେଗୁଡ଼ାକ ବି ଆପଣ ଆଟାଚ୍ କରିପାରିବେ। ଯଦି ନାହିଁ, ତ ଆପଣ ଏହାକୁ ବ୍ଲାଙ୍କ ଛାଡ଼ିପାରିବେ, ଠିକ୍ ଅଛି। ଦେନ୍ କ'ଣ କରିବେ? ଆପଣଙ୍କର ସବୁ ଡକୁମେଣ୍ଟ ତ ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଆପଣଙ୍କର PDFରେ ଯେଉଁ ଆଦର୍ଶ ବିଦ୍ୟାଳୟର ଆଡ୍ରେସ୍ ଥିବ, ଯେମିତିକି ଆମର ଏଠି ଆଡ୍ରେସ୍ ଅଛି କ'ଣ ନା ମୟୂରଭଞ୍ଜ ପାଇଁ ଦେଖନ୍ତୁ, ଏଠି ଅଛି ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମଡା ଏଟ୍ ମଡା, ପୋଷ୍ଟ ମଡା, ବ୍ଲକ ମଡା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ପିନ୍ 757020। ତ ଆପଣ ଏହି ଆଡ୍ରେସ୍କୁ କ'ଣ କରିବେ? ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟାଲ ଥ୍ରୁରେ କ'ଣ କରିପାରିବେ ନା ଆପଣ ଯେଉଁ ପଠାଇ ପାରିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆଣ୍ଡ ଆପଣଙ୍କ ଡକୁମେଣ୍ଟସକୁ। ସେମିତି ଆପଣଙ୍କର ଲାଷ୍ଟ ଡେଟ୍ ବି ନୋଟିଫିକେସନ୍ ମେନସନ୍ ଥିବ। ଯେମିତିକି ଏ ଡିଷ୍ଟ୍ରିକ୍ଟ ପାଇଁ ଆମର ଲେଖା ହେଇଛି 14 ନଭେମ୍ବର, ସରି, 14 ସେପ୍ଟେମ୍ବର 2026। ଆମର ଏଇ ତାରିଖ ସୁଦ୍ଧା ଆମର କ'ଣ ହେବା ଦରକାର ନା ଏଇ ଆଡ୍ରେସ୍ରେ ଫର୍ମ ପହଞ୍ଚି ଯାଇଥିବା ଦରକାର। ଯଦି ପରେ ପହଞ୍ଚିବ, ରିଜେକ୍ଟ ହେଇଯିବ। ତେଣୁ ଆପଣଙ୍କର ଆଡ୍ରେସ୍ ଯାହା ବି ଅଛି, ଆପଣ ଜଲ୍ଦି ହିଁ କ'ଣ କରନ୍ତୁ ନା ଜଲ୍ଦି ହିଁ ଆବେଦନ କରିଦିଅନ୍ତୁ। ଆଣ୍ଡ ଏହି ଜବ୍ ରିଗାର୍ଡ଼ିଂ ଯଦି କିଛି ବି ଆପଣଙ୍କ ଡାଉଟ୍ ଅଛି, ଆପଣ ନିହାତି ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିହାତି ରିପ୍ଲାଏ କରିବି। ଧନ୍ୟବାଦ।